ବିଜୁ ବାବୁ ହେଉଛନ୍ତି ଜଣେ ପ୍ରବାଦ ପୁରୁଷ। ତାଙ୍କ ନେତୃତ୍ୱ ଯେମିତି ଥିଲା, ବର୍ତ୍ତମାନ ସେ ନେତୃତ୍ୱ କାହାରି ନାହିଁ। ବିଜୁ ପଟ୍ଟନାୟକ ପ୍ରଥମ ଲୋକ ଯିଏକି କହେ ମୋ ଓଡ଼ିଶା। ଆଉ ଏପର୍ଯ୍ୟନ୍ତ କୌଣସି ନେତା କହୁନାହାନ୍ତି ଯେ ମୋ ଓଡ଼ିଶା ବୋଲି।
ଆଉ ଏବେ ବି କିଛି, ହଁ, ସେ ଯୋଉ ବିଜୁ ବାବୁଙ୍କ କର୍ମଭୂମି ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବିକାଶ ନେଇ ଆପଣ କଣ କେତେ ଖୁସି ଅଛନ୍ତି?
ବିଜୁ ପଟ୍ଟନାୟକଙ୍କର କର୍ମଭୂମି ହେଉଛି କେନ୍ଦ୍ରାପଡ଼ା। ଯେତେବେଳେ କଂଗ୍ରେସ ଶାସନ ଦେଶରେ ଚାଲିଥିଲା, ସେତେବେଳେ ଗୋଟିଏ ସିଟ୍ କେନ୍ଦ୍ରାପଡ଼ା ବିଜୁବାବୁ ପାଇଥିଲେ। ତେଣୁକରି ସେଇ ହିସାବରେ କେନ୍ଦ୍ରାପଡ଼ାର ବିକାଶ ହୋଇନାହିଁ।
ବିଜୁ ବାବୁଙ୍କର ଯେଉଁ ନୀତି ଆଦର୍ଶ, ସେ ନୀତି ଆଦର୍ଶରେ କିଛି ତାର ଫଳାଫଳ ଏପର୍ଯ୍ୟନ୍ତ ରାଜନଗରରେ ହେଇନି କି ହେଲା ଭଳିଆ ବି ଦେଖା ଯାଉନି। ତେଣୁ ଇଏ ଆମର ରାଜନଗର ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ହିସାବରେ ସେ ଯେଉଁ ଥିଲେ, ତାଙ୍କରି ଯୋଗୁଁ ତାଙ୍କ ପାର୍ଟି ଆଗକୁ ଆଗେଇଥିଲା। ତେଣୁ ଏବେ ଆମର ଯଦି କୌଣସି ରାଜନଗରର ଉନ୍ନତି ନାହିଁ। କେନ୍ଦ୍ରାପଡ଼ାର ଯେଉଁ 30ଟା ଜିଲ୍ଲାରୁ ଯଦି ଗଣାଯିବ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାଟା ଏକଦମ ମାନେ 30 ନମ୍ବରରେ ରହିବ, ତା ଉପରକୁ ଯିବାର ତାର କିଛି ଆଉ ସଂକେତ ଦେଖାଯାଉନି। ଆଉ ବିଜୁବାବୁ ଥିଲେ ଭଲ ଲୋକ ଜଣେ, ତାଙ୍କ ନୀତି ଆଦର୍ଶ ଥିଲା, ବର୍ତ୍ତମାନ ସେ ତ ନାହିଁ। ଆଉ ଏଇଆ ଆଉ
ବିଜୁ ବାବୁ କହୁଥିଲେ ଅଫିସର ମାନେ ଯିଏ କାମ କରୁନାହାନ୍ତି ତାଙ୍କୁ ବସିକି ବାଡ଼ାଅ।
ତାକୁ ବିଜୁ ବାବୁ ସେତେବେଳେ କହୁଥିଲେ, ସେ ଯଦି କାମ ନ କରୁଛନ୍ତି ତାଙ୍କୁ ମାରିବ, ଆସିକି ମୋତେ ତମେ କହିବ।
ଏବେ କିନ୍ତୁ
ଇଏ ଏବେ କିନ୍ତୁ ମାରିବା କଥା ଛାଡ଼ନ୍ତୁ, ଅଫିସର ମାନେ ଆପଣ ଯଦି ପହଞ୍ଚିବେ ତ ଆପଣଙ୍କ ଉପରେ ମାଡ଼, ବୁଝିଲେ?
ଅଫିସର ମାନେ ମାଡ଼ ଖାଉଛନ୍ତି।
ତେଣୁ ସିଏ ଯିଏ ଯାହାକି ସାହସ କରିକି ପଦା ଗୋଟେ ବାହାରୁଛି କହିବାକୁ, ସେ ବି ଭୟରେ କହିବ ନାହିଁ ବା କହୁନାହାନ୍ତି। ଏଇ ହେଉଛି ତାଙ୍କର ଆଦର୍ଶ, ଏମିତି ଚାଲିଛି। ଆଉ
ମୁଁ ପିଲାବେଳୁ ଦେଖି ଆସିଛି। ମୁଁ ଯେତେବେଳେ ହାଇସ୍କୁଲ କ୍ୟାରିୟରରେ ପଢ଼ୁଥିଲି, ସେ ସମୟରେ ମୁଁ ବିଜୁବାବୁଙ୍କୁ ଦେଖିଛି। ମୁଁ କ୍ରାଇଷ୍ଟ କଲେଜିଏଟ୍ ସ୍କୁଲରେ ପଢ଼ୁଥିଲି ସେଇ ସମୟରେ। ସେ ବି ବୋଧେ କେଉଁଠି ପଢ଼ୁଥିଲେ ମୁଁ କହିପାରିବି ନା, ସେଠି ଆସିଥିଲେ ଫଙ୍କସନ୍। ମୁଁ ତାଙ୍କ ବେକକୁ ମାନେ ହାରଟା ଦେବି ବୋଲି ମୁଁ ହାତ ଟେକିଲି, ପାଇଲେ ନା, ମୋତେ ଟେକିଦେଲେ, ମୁଁ ତାଙ୍କ ବେକରେ ଗଳେଇ ଦେଲି, ମୋର ମନେ ଅଛି। ଆଚ୍ଛା, ସେ ଯେମିତି ଯେଉଁ ଆଦର୍ଶ ନୀତିରେ ଥିଲେ, ବର୍ତ୍ତମାନ ସେ ନୀତି ଆଦର୍ଶ ମୁଁ କାହିଁ ଅନୁଭବ କରୁନାହିଁ। ବହୁତ କଷ୍ଟ ଲାଗୁଛି ତାଙ୍କୁ। ସମସ୍ତେ ଭଲ ଯେମିତି ପାଉଥିଲେ, ତାଙ୍କର ଯେଉଁ ପ୍ରକାର ଚିନ୍ତାଧାରା, ବର୍ତ୍ତମାନ ସେ ଚିନ୍ତାଧାରାରେ ପ୍ରାୟ ବର୍ତ୍ତମାନ ମୁଁ ଏ ସରକାରର ସେମିତି କିଛି ଦେଖିବା ପାଇଁ ପାଉନି। ଗୋଟେ ଦୁଃଖ ଲାଗୁଛି। ପ୍ରତ୍ୟେକ ଜିନିଷରେ କେନ୍ଦ୍ରାପଡ଼ା ସବଡିଭିଜନକୁ ଗୋଟେ ନିହାତି ଗୋଟେ ଶିଳ୍ପାଞ୍ଚଳ ଅନ୍ୟାନ୍ୟ କରିବେ ବୋଲି ଗୋଟେ କୁଣ୍ଢେଇ ଜାବୁଡ଼ି ଧରି ଖାଲି ଫାଙ୍କା ଆବାଜ ପ୍ରତ୍ୟେକ ଜିନିଷରେ ମୁଁ ଦେଖିବା ପାଇଁ ପାଉଛି। ସାଧାରଣ ଏଇଠି ଗୋଟେ ବ୍ରାହ୍ମଣୀ ନଦୀରେ ଗୋଟେ ସେତୁ ହେବ ବୋଲି ତାର ସାଙ୍କସନ୍ ହେଇ ଗଭର୍ଣ୍ଣମେଣ୍ଟ ସମୟରେ ଇଏ ହେଇକି ରହିକି ବର୍ତ୍ତମାନ ସେଟାକୁ ବି ହେଇପାରିଲାନି। ତେଣୁ ଲୋକଙ୍କର, ଜନସାଧାରଣଙ୍କର ଯେଉଁ ପ୍ରକାର ଉପକାର ହେବା କଥା, ସେଇଟା ମୁଁ କାହିଁ ଅନୁଭବ କରୁନି। ଆଉ ଯାହାଟା ମୁଁ ଦେଖୁଛି ଯେ ଠିକ୍ ହିସାବରେ ବିଜୁ ପଟ୍ଟନାୟକ, ବିଜୁଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଯେମିତି ଏମାନେ ବିଚ୍ୟୁତ ଧରିଛନ୍ତି।